ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଥଳି କାହାର। ଥରେ ବିଜୟନଗର ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା, ଯାହାଫଳରେ ପ୍ରଜାମାନଙ୍କର ଥଇଥାନ ପାଇଁ ରାଜକୋଷରୁ ସବୁ ଧନ ଖାଲି ହେଇଗଲା। ତେଣୁ ରାଜା କୃଷ୍ଣଦେବ ରାୟ ବ୍ୟସ୍ତ ହୋଇପଡ଼ିଲେ। କ'ଣ କରିବେ ଏଇ ଚିନ୍ତାରେ ତାଙ୍କ ମୁଣ୍ଡରେ କିଛି କାମ ଆଉ କଲା ନାହିଁ। ଦିନକର କଥା, ରାଜା ଦରବାରରେ ବସିଥିଲେ। ଏତିକି ବେଳେ କୃଷକଟିଏ ଆସିକି ସେଠି ପହଞ୍ଚିଲା। ତା ହାତରେ ବଡ଼ ଥଳିଟିଏ ଥାଏ। ଥଳିଟିକୁ ରାଜାଙ୍କ ଆଗରେ ରଖିଦେଇ କହିଲା, "ହଜୁର, ବାଟରେ ଆସିଲା ବେଳେ ଏଇଟିକୁ ପାଇଲି। ଏଥିରେ ବୋଧ ହୁଏ ସୁନା ମୋହର ଅଛି। ତେଣୁ ଏହାକୁ ତାର ମାଲିକ ପାଖରେ ପହଞ୍ଚେଇ ଦେଲେ ଭଲ ହୁଅନ୍ତା। ଥଳିଟିକୁ ଘରେ ବିଚରା କି ବ୍ୟସ୍ତ ହେଉନଥିବ।" ରାଜା ଥଳିଟି ଖୋଲି ଦେଖନ୍ତି, ତା ଭିତରେ ହଜାର ସୁନା ମୋହର ରହିଛି। ତେବେ ଥଳିଟି କେମିତି ତା ମାଲିକ ହାତକୁ ଯିବ, ଏଇ ଚିନ୍ତାରେ ରାଜା ବ୍ୟସ୍ତ ହୋଇପଡ଼ିଲେ। ଏକଥା ଶୁଣି ମନ୍ତ୍ରୀ କହିଲେ, "ରାଜ୍ୟରେ ଏ ବିଷୟରେ ଘୋଷଣା କରିଦିଆଯାଉ। କିନ୍ତୁ ଘୋଷଣା କରିବାରେ ତ ବହୁତ ଅର୍ଥ ଖର୍ଚ୍ଚ ହେବ।" ରାଜା କହିଲେ, "ଏଇ ସାଧାରଣ କଥାରେ ଯଦି ଏତେ ଖର୍ଚ୍ଚ ବ୍ୟୟ, ତେବେ ଅନ୍ୟ ଲୋକମାନେ ଏ ଦୁର୍ଭିକ୍ଷରେ କ'ଣ କରିବେ? ତେଣୁ ଏମିତି ଏକ ବ୍ୟବସ୍ଥା କରାଯାଉ, ଯାହାଫଳରେ ବିନା ଖର୍ଚ୍ଚରେ ଥଳିଟି ତା ମାଲିକ ପାଖକୁ ଚାଲିଯିବ।" ରାଜାଙ୍କର ଏମିତି ବିଚାରରେ ମନ୍ତ୍ରୀମାନେ ଅଡ଼ୁଆରେ ପଡ଼ିଲେ। କ'ଣ କରିବେ ଏଇ ଚିନ୍ତାରେ ଥିବାବେଳେ ଏତିକି ବେଳେ କ'ଣ ହେଲା ନା, ତେନାଲିରାମ ଆସି ସେଠି ପହଞ୍ଚିଗଲେ। ତେନାଲିରାମ ସେ କଥା ଶୁଣି କହିଲେ, "ଏହାକୁ ଆମ ରାଜ୍ୟର ଲୋକେ ପ୍ରତିନିଧିମାନଙ୍କ ଆଗରେ କହିଲେ ଭଲ ହେବ।" ତାଙ୍କ କଥା ଶୁଣି ମନ୍ତ୍ରୀ ବିଚାର କଲେ, ଯାହା ହେଉ ରାଜ୍ୟ ସାରା ତେନାଲିରାମ ନିଶ୍ଚୟ ଅପଦସ୍ଥ ହେବେ ବୋଧେ। ଆଉ ତାପରେ ସାରା ରାଜ୍ୟର ଲୋକ ପ୍ରତିନିଧିଙ୍କୁ ଆସିବାକୁ କୁହାଗଲା। ରାଜାଙ୍କ ଘୋଷଣା ଶୁଣି ରାଜା ସାରା ରାଜ୍ୟର ଲୋକମାନେ କ'ଣ କଲେ ନା, ସେ ପ୍ରତିନିଧିମାନେ ସବୁ ବିଜୟନଗରରେ ଆସିକି ସମସ୍ତେ ଏକାଠି ହେଲେ। ରାଜା ସେମାନଙ୍କ ଆଗରେ ତେନାଲିରାମକୁ ପଚାରିଲେ, "ଆଚ୍ଛା ତେନାଲି, ଏମାନେ ତ ଆସିଲେ, ଏବେ ଥଳି ଖୋଜିବାର ଉପାୟ କ'ଣ ଟିକେ କୁହ।" ତେନାଲିରାମ କହିଲେ, "ମହାରାଜ, ଏମାନେ ତ ସମସ୍ତେ ଏଠାରେ ଅଛନ୍ତି। ପ୍ରଥମେ ଆମ ରାଜ୍ୟର ଆର୍ଥିକ ସଙ୍କଟ କିପରି ଦୂର ହେବ ତାର ଉପାୟ ସ୍ଥିର କରିବାକୁ କୁହନ୍ତୁ। ତା ସହିତ ଏଇ ଥଳିର ମାଲିକଟି କିଏ ତାହା ସେମାନେ ନିଜ ନିଜ ଅଞ୍ଚଳରୁ ଖୋଜି ବାହାର କରିବେ, ସେଥିପାଇଁ ତାଙ୍କୁ ଆଦେଶ ଦିଅନ୍ତୁ। ଏମିତି କଲେ ବିନା ଖର୍ଚ୍ଚରେ ଥଳିଟିଏ ମାଲିକଙ୍କ ପାଖରେ ପହଞ୍ଚିବ ଆଉ ମାଲିକ ତାର କିଏ ସହଜରେ ଜଣାପଡ଼ିଯିବ।" ତେନାଲିରାମଙ୍କର ଏ କଥା ଶୁଣି ରାଜା ବହୁତ ଖୁସି ହେଇଗଲେ ଆଉ ସମସ୍ତଙ୍କ ସହଯୋଗରେ ଥଳିର ମାଲିକ ମଧ୍ୟ ସେଥିରୁ ଜଣାପଡ଼ିଗଲେ। ଛୋଟ ଗପଟିଏ ପିଲାମାନେ ଶୁଣିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।